ନୂଆପଡ଼ା ଜିଲ୍ଲା ସଦର ମହକୁମା ସ୍ଥିତ ମିନି ଷ୍ଟାଡିୟମଠାରେ ଆଜି ୭୩ ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏଥିରେ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଯୋଗଦାନ କରି ପତାକା ଉତ୍ତୋଳନ କରିଥିଲେ। ମନ୍ତ୍ରୀ ତାଙ୍କ ଅଭିଭାଷଣରେ ଭାରତକୁ ସ୍ୱାଧୀନ କରିଥିବା ମହାପୁରୁଷମାନଙ୍କ ସ୍ମୃତିଚାରଣ କରିବା ସହ କରୋନା କାଳରେ ସଚେତନତା ବାର୍ତ୍ତା ସହ ମାସ୍କ ପରିଧାନ ପାଇଁ ଲୋକଙ୍କୁ ନିବେଦନ କରିଥିଲେ। ଏହି ସାଧାରଣତନ୍ତ୍ର ଦିବସ ପାଳନରେ ନୂଆପଡ଼ା ଜିଲ୍ଲାପାଳ ସୁଧାଦେବ ସିଂ ଓ ଆରକ୍ଷୀ ଅଧୀକ୍ଷକ ପ୍ରତ୍ୟୁଷ ଦିବାକର ଯୋଗଦାନ କରିଥିଲେ।
ଆଜି ଗୋଟିଏ କଥା ମୁଁ କହିବି, ଆଜି ସମୟ ଆସିଛି ଆମକୁ ସମସ୍ତଙ୍କୁ ସଂକଳ୍ପ ନେବାକୁ ପଡ଼ିବ। ଆଜି ଯେଉଁ ଭାରତବର୍ଷରେ ଇଂରେଜମାନଙ୍କ ଦ୍ୱାରା ଆମକୁ ସ୍ୱାଧୀନତା ହାସଲ ହେଇଛି, ଯେଉଁ ମହାପୁରୁଷମାନଙ୍କର, ତାଙ୍କୁ ଆଜି ଆମେ ମନେ ପକାଇବା, ଶ୍ରଦ୍ଧାଞ୍ଜଳି ଦେବା। ମହାତ୍ମା ଗାନ୍ଧୀ, ପଣ୍ଡିତ। ମୁଁ ଓମିକ୍ରନ୍ ବିଷୟରେ ଆପଣଙ୍କୁ କହିସାରିଛି ଆଗରୁ ଯେ କେହି ଭୟଭୀତ ହେବାର ନାହିଁ। With the leadership of our government, Honorable Chief Minister Naveen Patnaik, my department ଏବଂ ଆମ ସରକାର ପୁରା ନିୟନ୍ତ୍ରଣରେ ଅଛି। ଯାହା ବ୍ୟବସ୍ଥା କରିବା କଥା କୋଭିଡ଼ ପାଇଁ ସବୁ ଜିଲ୍ଲାରେ ଆମେ ନିର୍ଦ୍ଦେଶ ଦେଇସାରିଛୁ, ତୀକ୍ଷ୍ଣ ଦୃଷ୍ଟି ରଖିଛୁ ଏବଂ ଆପଣ ଦେଖିବେ ଏଇ 10 ଦିନ ଭିତରେ ଏହା ତଳକୁ ଖସୁଛି। ଏବଂ ଆମେ ମୋର ଦୃଢ଼ ବିଶ୍ୱାସ, ଯଦି ଲୋକ କୋଭିଡ଼ ରୁଲ୍କୁ ମାନିବେ, ମାସ୍କ ପିନ୍ଧିବେ ଏବଂ କୋଭିଡ଼ ବିହେଭିଅର ପ୍ରପରଲି କରିବେ, ଦୂରତା ମେଣ୍ଟେନ୍।
କରୋନା ମହାମାରୀକୁ ଦୃଷ୍ଟିରେ ରଖି କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ କିମ୍ବା ପ୍ୟାରେଡ୍ ମଧ୍ୟ ହୋଇନଥିଲା ଏବଂ କୌଣସି ବିଦ୍ୟାଳୟର ଛାତ୍ରଛାତ୍ରୀ ମଧ୍ୟ ଯୋଗଦାନ କରିନଥିଲେ। ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।